ରାଜ୍ୟରେ ହିଟ୍ୱେଭ୍ ସ୍ଥିତି ଦେଖି ସ୍କୁଲ ଖୋଲିବା ବାବଦରେ ନିଆଯିବ ନିଷ୍ପତ୍ତି। ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ରାଜ୍ୟରେ ତାତି ବଢୁଥିବାରୁ ଆସନ୍ତା 30 ତାରିଖ ଯାଏ ସ୍କୁଲ ଛୁଟି ଘୋଷଣା କରାଯାଇଛି। 26 ତାରିଖରୁ 30 ତାରିଖ 5 ଦିନ ପାଇଁ ସ୍କୁଲ ଛୁଟି କରିଛନ୍ତି ସରକାର। ତେବେ 30 ତାରିଖ ପରେ ହିଟ୍ୱେଭ୍ ସ୍ଥିତି ଦେଖି ସ୍କୁଲ ଖୋଲିବ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ।
ଆମେ ଏ ସମ୍ପର୍କରେ ଆମେ ତ ପ୍ରଥମ ପର୍ଯ୍ୟାୟରେ 30 ତାରିଖ ପର୍ଯ୍ୟନ୍ତ ଆମେ ପ୍ରଥମ 5 ଦିନ ପର୍ଯ୍ୟନ୍ତ ଛୁଟିକି ଆମେ କରାହେଇଛି। 30 ତାରିଖ ପରବର୍ତ୍ତୀ ଅବସ୍ଥାରେ ଯଦି ଅବସ୍ଥା ସେହିପରି ରୁହେ, ଏସ୍ଆର୍ସିଙ୍କର ଯାହା ରହୁଛି ପରାମର୍ଶ ବା ଯାହା ତାଙ୍କର ନିଷ୍ପତ୍ତି ରହୁଛି, ତାକୁ ଆଧାର କରି କ'ଣ କରାଯିବା ଉଚିତ ହେବ, କ'ଣ କରାହେବ, ଟିକେ ସେଇ ସମୟ ପରେ 30 ତାରିଖ ପରେ ଏ ସମ୍ପର୍କରେ ସରକାର ବିଚାର କରିବେ, ବିଭାଗ ବିଚାର କରିବେ। ଏହିପରି ଭାବରେ ଅବସ୍ଥା ଜାରି ରୁହେ, ତାହେଲେ ସେ ସମ୍ପର୍କରେ ସେ ସମୟରେ ବିଚାର କରାହେବ। ଆଜିର ଦିନରେ ଯାହା ସ୍ଥିତି ଅଛି, ସେଇଥିପାଇଁ ବନ୍ଦ କରାହେଇଛି। 30 ତାରିଖ ପରର ସ୍ଥିତିକୁ ଆଧାର କରିକି ସେ ନିଷ୍ପତ୍ତି ନିଆଯିବ।
ରାଜ୍ୟରେ ହିଟ୍ୱେଭ୍ ସ୍ଥିତି ଦେଖି ସ୍କୁଲ ଖୋଲିବା ବାବଦରେ ନିଆଯିବ ନିଷ୍ପତ୍ତି। ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ରାଜ୍ୟରେ ତାତି ବଢୁଥିବାରୁ ଆସନ୍ତା 30 ତାରିଖ ଯାଏ ସ୍କୁଲ ଛୁଟି ଘୋଷଣା କରାଯାଇଛି। 26 ତାରିଖରୁ 30 ତାରିଖ 5 ଦିନ ପାଇଁ ସ୍କୁଲ ଛୁଟି କରିଛନ୍ତି ସରକାର। ତେବେ 30 ତାରିଖ ପରେ ହିଟ୍ୱେଭ୍ ସ୍ଥିତି ଦେଖି ସ୍କୁଲ ଖୋଲିବ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ।
ଆମେ ଏ ସମ୍ପର୍କରେ ଆମେ ତ ପ୍ରଥମ ପର୍ଯ୍ୟାୟରେ 30 ତାରିଖ ପର୍ଯ୍ୟନ୍ତ ଆମେ ପ୍ରଥମ 5 ଦିନ ପର୍ଯ୍ୟନ୍ତ ଛୁଟିକି ଆମେ କରାହେଇଛି। 30 ତାରିଖ ପରବର୍ତ୍ତୀ ଅବସ୍ଥାରେ ଯଦି ଅବସ୍ଥା ସେହିପରି ରୁହେ, ଏସ୍ଆର୍ସିଙ୍କର ଯାହା ରହୁଛି ପରାମର୍ଶ ବା ଯାହା ତାଙ୍କର ନିଷ୍ପତ୍ତି ରହୁଛି, ତାକୁ ଆଧାର କରି କ'ଣ କରାଯିବା ଉଚିତ ହେବ, କ'ଣ କରାହେବ, ଟିକେ ସେଇ ସମୟ ପରେ 30 ତାରିଖ ପରେ ଏ ସମ୍ପର୍କରେ ସରକାର ବିଚାର କରିବେ, ବିଭାଗ ବିଚାର କରିବେ। ଏହିପରି ଭାବରେ ଅବସ୍ଥା ଜାରି ରୁହେ, ତାହେଲେ ସେ ସମ୍ପର୍କରେ ସେ ସମୟରେ ବିଚାର କରାହେବ। ଆଜିର ଦିନରେ ଯାହା ସ୍ଥିତି ଅଛି, ସେଇଥିପାଇଁ ବନ୍ଦ କରାହେଇଛି। 30 ତାରିଖ ପରର ସ୍ଥିତିକୁ ଆଧାର କରିକି ସେ ନିଷ୍ପତ୍ତି ନିଆଯିବ।